जग जग वालों से जब अपना हिस्सा मांगेंगे, हम मेहनत कश जग जग वालों से जब अपना हिस्सा छीनेंगे। एक देश नहीं, एक खेत नहीं, हम सारी दुनिया मांगेंगे। हम मेहनत कश जग जग वालों से जब अपना हिस्सा छीनेंगे, हम मेहनत कश जग जग वालों से जब अपना हिस्सा मांगेंगे। यहाँ सागर सागर मोती है, यहाँ पर्वत पर्वत हीरे है, ये सारा माल हमारा है, हम सारा खजाना मांगेंगे। हम मेहनत कश जग जग वालों से जब अपना हिस्सा मांगेंगे, हम मेहनत कश जग जग वालों से जब अपना हिस्सा छीनेंगे। एक
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଆସିଛୁ ଦାବିପତ୍ର ଦେବା ପାଇଁ। ଆମର ଯେଉଁ 15 ଦଫା ଦାବି ଅଛି, ଗତ 2022 ଅକ୍ଟୋବର ସେପ୍ଟେମ୍ବର ମାସରେ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ଆଉ ସେଇ ଦାବିପତ୍ର ଅନୁଯାୟୀ ଆମର କିଛି କାମ ହେଇଛି ଆଉ ବହୁତ କାମ ରହି ମଧ୍ୟ ଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ କୁହାଯାଇଥିଲା ଯେ ଫସଲ ଅଛି, ଫସଲ ସରିଲା ପରେ ଆମେ କିଛି କାମ ଆରମ୍ଭ କରିବୁ। ଆମର ମୁଖ୍ୟ ଦାବି ଯେଉଁଟାକି ଅଣ ଆଦିବାସୀମାନଙ୍କର ଜମି ସର୍ଭେ କରି ଅଣ ଆଦିବାସୀମାନଙ୍କୁ ଜମି ପଟ୍ଟା ଦିଆଯାଉ, ଆଉ ବଳକା ଯେଉଁ ଆଦିବାସୀମାନେ ଆଜିକୁ ଦୀର୍ଘ ବର୍ଷ ହେଲା ଜମି ଜଙ୍ଗଲ କାଟିକି ଜମି ଚାଷ କରୁଛନ୍ତି ସେମାନଙ୍କୁ ଜମି ପଟ୍ଟା ଦିଆଯାଉ, ଏବଂ ଯେଉଁ ଆଦିବାସୀମାନଙ୍କୁ ପଟ୍ଟା ଦିଆଯାଇଛି ଆଉ ପଟ୍ଟାରେ ସେମାନଙ୍କୁ 5 ଏକର ଜାଗାରେ 50 ସେଣ୍ଟ, 3 ଏକର ଜାଗାରେ 1 ଏକର, 10 ଏକର ଜାଗାରେ 2 ଏକର ଏମିତି ପଟ୍ଟା ମିଳିଛି। ବର୍ତ୍ତମାନ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ROR ପାଇଁ ଯେଉଁ କାମ ଚାଲିଛି, ଆଉ ଯାଇକି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି କର୍ମଚାରୀ କହୁଛନ୍ତି ଯେ ଯାହା ପଟ୍ଟାରେ ଲେଖା ଅଛି ସେତିକି ମାପିଦେବୁ, ସେତିକି ଚାଷ କର, ବଳକା ଛଡ଼ାଯିବ। ଏଇ ଟାଇପ୍ର ଯେଉଁ କଥା କୁହାଯାଉଛି ତା ବିରୋଧରେ, ତା ସହିତ ଆମେ ଯେଉଁ ଗୋଷ୍ଠୀଗତ ଦାବିକୁ ଯେଉଁ କରୁଛୁ, ଗୋଷ୍ଠୀଗତ ଦାବିରେ ମଧ୍ୟ ଆମର ଯେଉଁ ଜଏଣ୍ଟ ଭେରିଫିକେସନ୍ ପାଇଁ ବୋଲିକି ଆମେ ଯେଉଁ ନୋଟିସ୍ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ତ ସେମାନେ ମଧ୍ୟ ଠିକ୍ ସମୟରେ ସହଯୋଗ କରୁନାହାନ୍ତି। ଏଣିକି କେତେଟା ଗ୍ରାମସଭା ବା FRC କମିଟିର ନୋଟିସ୍କୁ ରିସିଭ୍ ମଧ୍ୟ କରିବା ପାଇଁ ସେମାନେ ମନା କରିଦେଲେ। ତେଣୁ ଆମେ ସେଇ କଥା ଆଜି ଆମେ ଜିଲ୍ଲାପାଳଙ୍କୁ, ସବୁ ଉପଜିଲ୍ଲାପାଳଙ୍କୁ ଏବଂ ଆମର ଯେଉଁ DW ଅଛନ୍ତି ତାଙ୍କୁ ପଚାରିବୁ। ତା ସହିତ ଯେଉଁ ଜିଲ୍ଲା ଭିତରେ ଜଙ୍ଗଲ ଅଧିକାର ଆଇନକୁ ଏବଂ ପେସା ଆଇନକୁ ଉଲ୍ଲଂଘନ କରିକି ମନ ଇଚ୍ଛା ପ୍ରଶାସନ ତରଫରୁ ମନ ଇଚ୍ଛା ଜମି ଅଧିଗ୍ରହଣ ଚାଲିଛି, ମନ ଇଚ୍ଛା ଜଙ୍ଗଲ ଭିତରେ ମଧ୍ୟ କାମ ଚାଲିଛି। ତା ଲାଗି ବୋଲିକି ଏବେ ଯେଉଁ ଆମର ଭାରତମାଳା ଯେଉଁ ହାଇୱେ ଏକ୍ସପ୍ରେସ୍ ରାସ୍ତା ନିର୍ମାଣ ଚାଲିଛି, ଭାରତମାଳା ହାଇୱେ ଏକ୍ସପ୍ରେସ୍ରେ ସେଇଟା ତ ସର୍ବଭାରତ ସ୍ତରରେ ଗୋଟେ ରାସ୍ତା, ତ ତାକୁ ନେଇକି ଯେଉଁ କ୍ଷତିପୂରଣ ଦେବାଟା ଆନ୍ଧ୍ରାରେ ଅଲଗା ଦିଆଯାଉଛି, ଛତିଶଗଡ଼ରେ ଅଲଗା ଦିଆଯାଉଛି, ଆଉ ଓଡ଼ିଶାରେ ଅଲଗା ଦିଆଯାଉଛି। ଆମର ଦାବି ଯେ ଆନ୍ଧ୍ରାରେ ଛତିଶଗଡ଼ରେ ଯେମିତି ଦିଆଯାଇଛି ସେମିତି ଓଡ଼ିଶାରେ ମଧ୍ୟ ଦିଆଯାଉ, ଆଉ ଚାଷୀମାନଙ୍କର ଏକର ପିଛା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଘର ବାଡ଼ିର ସେଣ୍ଟ ପିଛା ଲକ୍ଷେ ଟଙ୍କା ତାଙ୍କୁ ଦିଆଯାଉ। ଆଉ ତା ବାଦେ ଯେଉଁ ଝରିଗାଁ ବ୍ଲକ ତେଲନଦୀରେ ଗୋଟେ ଡ୍ୟାମ୍ ନିର୍ମାଣ ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଡ୍ୟାମ୍ ନିର୍ମାଣ ଦ୍ୱାରା 150 ଗାଁ ସେଠୁ ବିସ୍ଥାପିତ ହେବେ, ହଜାର ହଜାର ଲୋକ ବିସ୍ଥାପିତ ହେବେ, 150 ଗାଁ ପାଣିରେ ବୁଡ଼ିଯିବ। ତେଣୁ ଆମେ କହୁଛୁ ଯେ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ତାର କାର୍ଯ୍ୟ କରାଯାଉ ଏବଂ ସମସ୍ତଙ୍କୁ ସେଇଠି ତେଲନଦୀ ପଞ୍ଚାୟତରେ ବା ସେ ପାଖ ଅଞ୍ଚଳ ସବୁ ପଞ୍ଚାୟତରେ ସେ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଏବଂ ସେମାନଙ୍କୁ ଠିକ୍ରେ କେମିତି ଚାଷ କରି ବଞ୍ଚିବେ ସେଇଟା ଦେଖାଯାଉ, ଆଉ ଡ୍ୟାମ୍ ଯେଉଁ ଯୋଜନା ଅଛି ତାକୁ ବନ୍ଦ କରାଯାଉ। ଏବଂ ବିଭିନ୍ନ ଯୋଜନା ନାଁରେ କେଉଁଠି ହାଟପଦା ତିଆରି କରିବା ନାଁରେ, କେଉଁଠି ବସଷ୍ଟାଣ୍ଡ ତିଆରି କରିବା ନାଁରେ, କେଉଁଠି ଅଫିସ୍ ତିଆରି କରିବା ନାଁରେ, ବିଭିନ୍ନ ଯୋଜନା ନାଁରେ ଗରିବ ଭୂମିହୀନମାନଙ୍କୁ ଉଚ୍ଛେଦ କରାଯାଉଛି। ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, କାହାର ଅନୁମତି ନାହିଁ, ଉଚ୍ଛେଦ କରାଯାଉଛି। ଏସବୁ ବିଭିନ୍ନ ସମସ୍ୟାକୁ ନେଇକି, ଚାଷୀମାନଙ୍କର ବିଭିନ୍ନ ଅଧିକାରକୁ ନେଇକି, ଦାବିକୁ ନେଇକି ଆଜି ଆମେ 15 ଦଫା ଦାବି ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛୁ। ଆଉ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ଆମେ ଦେବୁ ବୋଲିକି ନିଷ୍ପତ୍ତି ନେଇ ଆଜି ଏଠି ହଜାର ହଜାର ସଂଖ୍ୟାରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚ ଏବଂ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ, ଜଙ୍ଗଲ ଅଧିକାର କମିଟି ମହାସଙ୍ଘ ତରଫରୁ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। ଏଠି ଆମେ ଏବେ ଦାବିପତ୍ର ଦେବୁ ଆଉ ଗତ ଦିନର ଦାବିପତ୍ର ଉପରେ ଆଉ ଆଜିର ଦାବିପତ୍ର ଉପରେ ଆଲୋଚନା କରିବୁ। ଯଦି ସରକାର ଯଦି ପ୍ରଶାସନ ତରଫରୁ ଆମର ଦାବି ପୂରଣ କରିବା ପାଇଁ ଯଦି କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ନିଷ୍ପତ୍ତି ନେବୁ ଯେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ। ଯେତେବେଳେ ଯାଏ ଆମର ଦାବି ପୂରଣ ହେବ ନାହିଁ, ଜିଲ୍ଲାର ଗରିବ ଆଦିବାସୀ, ପାରମ୍ପରିକ ବନବାସୀ ବା ଅଣ ଆଦିବାସୀମାନଙ୍କୁ ଅଧିକାର ମିଳିବ ନାହିଁ, ସେତେବେଳେ ଯାକ ଆମେ ଏଠି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଏଠି ଧାରଣା ଦେଇ ବସୁ ବୋଲିକି ନିଷ୍ପତ୍ତି ନେବୁ।
ଆଦିବାସୀ ଅଧିକାର ମଞ୍ଚର ରାଜ୍ୟର ସମ୍ପାଦକ।
କ'ଣ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବ?
ଆମେ ଜିଲ୍ଲାପାଳଙ୍କୁ ଏ ନୂଆ ନୁହଁ, ବାରମ୍ବାର ଦାବି କରି ଆସୁଛୁ। ଏ ଗୋଟେ ସମୟରେ ଜଙ୍ଗଲ ଅଧିକାର କମିଟିକୁ ମାନ୍ୟତା ଦିଆଯାଉନଥିଲା ଏବଂ ସେଠି VSS committee ନାଁରେ କାମ ଚାଲିଥିଲା। ଏବେ ବି ମଧ୍ୟ VSS କମିଟିକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଟା ଆଇନଗତ କମିଟି, ଜଙ୍ଗଲ ଅଧିକାର କମିଟି। ଜଙ୍ଗଲ ଅଧିକାର ହେଲା ପରେ ଯେଉଁ VSS ହେଉଛି ବେଆଇନ।
ଭିଏସ୍ଆଇ ତିଆରି କରିବାଟା ବେଆଇନ। ତେଣୁ ସେ ବେଆଇନ କମିଟି ଦ୍ୱାରା ଜଙ୍ଗଲ ପରିଚାଳନା ଏବଂ ଜଙ୍ଗଲ ଅଧିକାରକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଜଙ୍ଗଲ ଜମିରୁ ହଟାଯାଉଛି, ତାକୁ ବନ୍ଦ କରାଯାଉ। ଏଇଟା ପଞ୍ଚମ ଅନୁସୂଚୀ ଅଞ୍ଚଳ ଏବଂ ଜଙ୍ଗଲ ଅଧିକାରର ସମ୍ପୂର୍ଣ୍ଣ ଅଧିକାର ଅଛି, ସବୁ ନିଷ୍ପତ୍ତି ଗ୍ରାମସଭା କରିବ। ତେଣୁ ଗ୍ରାମସଭା ନିଷ୍ପତ୍ତି ବିନା ଯାହା ଯାହା ସବୁ ଯୋଜନା ପ୍ରକଳ୍ପ ସବୁ ତିଆରି ହେଉଛି, ତାକୁ ବନ୍ଦ କରିକି ଗ୍ରାମସଭାର ମାନ୍ୟତା ସମ୍ମତି ନିଆଯାଉ। ଏବଂ ଆଜି ଯେଉଁ ଭାରତମାଳା କଥା ଚାଲିଛି, ଯେଉଁ ଏ ଭାରତ ଗୋଟେ, ଭାରତରେ ଯେଉଁ ବିସ୍ଥାପନ ନୀତି ସମାନ, ଥଇଥାନ ନୀତି ସମାନ, 2013ର ଆଇନ ସମାନ, କିନ୍ତୁ ଏଠି ପାତର ଅନ୍ତର କରାଯାଉଛି। ଆନ୍ଧ୍ରରେ ଗୋଟେ ପ୍ରକାର କ୍ଷତିପୂରଣ, ଓଡ଼ିଶାର ଗତି ଗୋଟେ ପ୍ରକାର କ୍ଷତିପୂରଣ, ଛତିଶଗଡ଼ରେ ଆଉ ଗୋଟେ ପ୍ରକାର କ୍ଷତିପୂରଣ। ୟାକୁ ବନ୍ଦ କରିକି ଯେଉଁ ଦାବି କରାଯାଉଛି, ସମସ୍ତଙ୍କୁ ସଠିକ୍ ଅଧିକାର ଦିଆଯାଏ ଏବଂ ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ବେଦଖଲ ହେଉଛନ୍ତି, ଦାୟିତ୍ୱ ହେଉଛି ସରକାରଙ୍କର ଜମି ଦେବାର। ଏବଂ ଯୁଗ ଯୁଗ ଧରିକି ଯେଉଁମାନେ ଅଛନ୍ତି, ଭିଟାମାଟି ତାଙ୍କର ହରଉଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ତେମି ଯେଉଁ କ୍ଷତିପୂରଣ କି 3 ପିଢ଼ି ପର୍ଯ୍ୟନ୍ତ ତାଙ୍କୁ ଲାଗୁ ହୋଇପାରିବ, 3 ପିଢ଼ି ପର୍ଯ୍ୟନ୍ତ ଉପକୃତ ହୋଇପାରିବେ। ଯେଉଁ ବିସ୍ଥାପନ ଗୋଟେ ଦିନର ନୁହଁ, ସେ ଯୁଗ ଯୁଗ ତାଙ୍କ ନିଜର ଭିଟାମାଟିରୁ ବିସ୍ଥାପିତ ହେଉଛନ୍ତି। ଏବଂ ଯେଉଁ ବଡ଼ ବୃହତ୍ ଯୋଜନା, ଏବେ ସରକାର ବୃହତ୍ ଯୋଜନାର ଯେଉଁ ବହୁତ ଅଭିଜ୍ଞତା ହେଇଛି, ଯେଉଁ ବୃହତ୍ ଜଳ ପ୍ରକଳ୍ପ ଯେଉଁ ହେଉଛି ଚନ୍ଦାହାଣ୍ଡି, ଯେଉଁ ଝରିଗାଁ ରେ ତେଲ ନଦୀର ବଡ଼ ଡ୍ୟାମ୍ ବନ୍ଦ କରାଯାଉ ଏବଂ ଲୋକଙ୍କର ଅଧିକାର ପ୍ରଥମେ ଦିଆଯାଉ। ଯେଉଁ ଜଙ୍ଗଲ ଅଧିକାର ଅଛି, ଜମିର ଅଧିକାର ଅଛି, ସେ ଏରିଆରେ ଜମି ପଟ୍ଟା କାହାକୁ ଦିଆଯାଇ ନାହିଁ, ଯୁଗ ଯୁଗ ଧରିକି ଅଛନ୍ତି। ଏବଂ ସେ ଏରିଆ ହେଉଛି ବହୁତ ଜୀବଜନ୍ତୁ ଅଛନ୍ତି ସେ ଜଙ୍ଗଲକୁ ଆଧାର କରିକି, ତେଣୁ ତାଙ୍କୁ ରକ୍ଷା କରାଯାଉ ଏବଂ ବୃହତ୍ ଯୋଜନା ବନ୍ଦ କରିକି ଲୋକଙ୍କର ଗ୍ରାମ ସଭା ଏବଂ ପଲ୍ଲୀ ସଭାର ସହମତି ନିଆଯାଉ।